ରାଜ୍ୟରେ 75% ଲୋକେ ନେଇନାହାନ୍ତି କରୋନାର ପ୍ରିକସନ୍ ଡୋଜ୍। ସରକାରଙ୍କ ପକ୍ଷରୁ ମାଗଣା ବୁଷ୍ଟର ଡୋଜ୍ ଅବଧି ସରି ସରି ଆସୁଥିବା ବେଳେ ପ୍ରିକସନ୍ ଡୋଜ୍ ନେଇନଥିବା ଲୋକେ ଏହାକୁ ତୁରନ୍ତ ନେବାକୁ ନିବେଦନ କରିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କରୋନାର ପ୍ରଥମ ଦୁଇଟି ଟୀକା ନେଇଥିବା ରାଜ୍ୟର 2 କୋଟି 40 ଲକ୍ଷ ଲୋକ ଏଯାଏଁ ପ୍ରିକସନ୍ ଡୋଜ୍ ନେଇନାହାନ୍ତି। ସେହିଭଳି 23,32,000 ଲୋକ ଦ୍ୱିତୀୟ ଡୋଜ୍ ମଧ୍ୟ ନେଇନଥିବା ସୂଚନା ରହିଛି। ମୁଖ୍ୟତଃ ଖୋର୍ଦ୍ଧା, କଟକ, ଜଗତସିଂହପୁର, ଅନୁଗୁଳ, ପୁରୀ, ସୁନ୍ଦରଗଡ଼ ଜିଲ୍ଲାରେ ଟିକା ପ୍ରତି ଲୋକେ ବିଶେଷ ଆଗ୍ରହ ଦେଖାଉନାହାନ୍ତି। କରୋନାକୁ ମାତ ଦେବାକୁ ହେଲେ ଟିକା ଅତ୍ୟାବଶ୍ୟକ ଥିବାରୁ ତୁରନ୍ତ ଟିକା ନେବାକୁ ନିବେଦନ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସାରା ଦେଶରେ ଚାଲିଥିବା ମାଗଣା ବୁଷ୍ଟର ଡୋଜ୍ ଆସନ୍ତା 30 ତାରିଖରେ ଶେଷ ହେଉଛି। ରାଜ୍ୟରେ 75% ଲୋକେ ନେଇନାହାନ୍ତି କରୋନାର ପ୍ରିକସନ୍ ଡୋଜ୍। ସରକାରଙ୍କ ପକ୍ଷରୁ ମାଗଣା ବୁଷ୍ଟର ଡୋଜ୍ ଅବଧି ସରି ସରି ଆସୁଥିବା ବେଳେ ପ୍ରିକସନ୍ ଡୋଜ୍ ନେଇନଥିବା ଲୋକେ ଏହାକୁ ତୁରନ୍ତ ନେବାକୁ ନିବେଦନ କରିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କରୋନାର ପ୍ରଥମ ଦୁଇଟି ଟୀକା ନେଇଥିବା ରାଜ୍ୟର 2 କୋଟି 40 ଲକ୍ଷ ଲୋକ ଏଯାଏଁ ପ୍ରିକସନ୍ ଡୋଜ୍ ନେଇନାହାନ୍ତି। ସେହିଭଳି 23,32,000 ଲୋକ ଦ୍ୱିତୀୟ ଡୋଜ୍ ମଧ୍ୟ ନେଇନଥିବା ସୂଚନା ରହିଛି। ମୁଖ୍ୟତଃ ଖୋର୍ଦ୍ଧା, କଟକ, ଜଗତସିଂହପୁର, ଅନୁଗୁଳ, ପୁରୀ, ସୁନ୍ଦରଗଡ଼ ଜିଲ୍ଲାରେ ଟିକା ପ୍ରତି ଲୋକେ ବିଶେଷ ଆଗ୍ରହ ଦେଖାଉନାହାନ୍ତି। କରୋନାକୁ ମାତ ଦେବାକୁ ହେଲେ ଟିକା ଅତ୍ୟାବଶ୍ୟକ ଥିବାରୁ ତୁରନ୍ତ ଟିକା ନେବାକୁ ନିବେଦନ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସାରା ଦେଶରେ ଚାଲିଥିବା ମାଗଣା ବୁଷ୍ଟର ଡୋଜ୍ ଆସନ୍ତା 30 ତାରିଖରେ ଶେଷ ହେଉଛି।